ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓଟି ଯେ ଘରେ ଆମେ କେଉଁ ଫଟୋଚିତ୍ର ଲଗାଇବା। ଦେଖନ୍ତୁ, ଏଇ ଯେଉଁ ନୂଆ ବର୍ଷ ଆସିଲା, ଆମର ପ୍ରତ୍ୟେକ ଜାଗାରେ ଆମେ ସବୁ କ୍ୟାଲେଣ୍ଡର ଗୁଡ଼ିକ ଉପହାରରେ ପାଇଥାଉ। ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ନୂଆ ବର୍ଷଟି ଆରମ୍ଭ ହୁଏ, ଆପଣଙ୍କର ଜାନୁଆରୀ 1 ତାରିଖ ପରେ ପରେ ଆପଣ ଯେଉଁ ସପ୍କୁ ଯାଉଛନ୍ତି, ଯେଉଁ ଦୋକାନକୁ ଯାଉଛନ୍ତି, ଯେଉଁ ମାର୍କେଟକୁ ଯାଉଛନ୍ତି, ସେଠୁ ଆପଣଙ୍କୁ ଜିନିଷ କିଣିଲା ବେଳେ ଗୋଟେ କ୍ୟାଲେଣ୍ଡରଟି ଆପଣଙ୍କୁ ସେ ଉପହାର ଆକାରରେ ଦେଉଛନ୍ତି, କୌଣସି ଦେବାଦେବୀଙ୍କର ଫଟୋଚିତ୍ର ଆପଣଙ୍କୁ ଦେଉଛନ୍ତି। ଯେ ଆମେ ଘରେ କେଉଁ କେଉଁ ଫଟୋଚିତ୍ର ଲଗେଇଲେ ଆମ ଘରର ଉନ୍ନତି ହେଇଥାଏ, ଆମ ଘରର ଗୋଟେ ସକାରାତ୍ମକ ପ୍ରଭାବ ରହିଥାଏ, ଏ ସମ୍ପର୍କରେ ଆଉ କେଉଁ କେଉଁ ଫଟୋ ଆମେ ଘରେ ରଖିଲେ ବା ଫଟୋଚିତ୍ର ଆମେ ଲଗେଇଲେ ଏହାଦ୍ୱାରା ଘରେ ଆମର ନକାରାତ୍ମକ ପ୍ରଭାବ ପଡ଼େ, କେଉଁ ପ୍ରକାର ନକାରାତ୍ମକ ପ୍ରଭାବ ପଡ଼େ, କେଉଁ ଫଟୋ ଆମେ ଲଗେଇବା, କେଉଁ ଫଟୋ ଆମେ ଲଗେଇବା ନାହିଁ, ଏସବୁ ସମ୍ପର୍କରେ ଆମେ ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆସନ୍ତୁ ଜାଣିବା, ବହୁତ ଉପାଦେୟ କଥା। ଆପଣ ଜାଣନ୍ତୁ ଆପଣଙ୍କ ଘରେ କେଉଁ ପ୍ରକାର ଫଟୋ ଲଗେଇବେ। ଯଦି ଆପଣ ଆପଣଙ୍କ ଘରେ ପାରୁଛନ୍ତି, ଆପଣଙ୍କର ବିଶେଷ କରି ବେଡ଼ରୁମ୍ରେ ଆପଣ ପଦ୍ମ ଫୁଲର ଗୋଟେ ଆପଣଙ୍କର ଆଜିକାଲି ତ ମିଳୁଛି ଇଣ୍ଟରନେଟ୍ରେ, ଆପଣଙ୍କର କମ୍ପ୍ୟୁଟର ମାନଙ୍କରେ ଆପଣ ପାଇଯାଇପାରିବେ। ସର୍ଚ୍ଚ କରିକିରି ପଦ୍ମ ଫୁଲର ଫଟୋଚିତ୍ରଟି ଆପଣ ଲଗାନ୍ତୁ। ଆଉ ଯେଉଁ ଆପଣ ଗୋଟିଏ ଯେଉଁ କ୍ୟାଲେଣ୍ଡର ଗୁଡ଼ିକ ଆପଣ ପାଉଛନ୍ତି, ସେଗୁଡ଼ିକ ଗୋଟିଏ ଦେବତାଙ୍କର, ଉଦାହରଣ ସ୍ୱରୂପ ଗଣେଶ ହେଲେ କି ଲକ୍ଷ୍ମୀଙ୍କ ଫଟୋ ହେଲା କି ଜଗନ୍ନାଥଙ୍କର ଫଟୋ ଆପଣ ପାଇଛନ୍ତି ଯେ ଦୁଇଟି ଲକ୍ଷ୍ମୀ ଘରେ ଆପଣ ଦୁଇଟି କ୍ୟାଲେଣ୍ଡର ଲଗାନ୍ତୁ ନାହିଁ। ଗୋଟିଏ ଘରେ ଗୋଟିଏ କ୍ୟାଲେଣ୍ଡର ଲଗାନ୍ତୁ। ଆପଣ ଦୁଇଟି ଫଟୋ, ଗୋଟିଏ ଠାକୁରଙ୍କର ଦୁଇଟି ଫଟୋ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଶୁଭତା ଘରର ନଷ୍ଟ ହୁଏ, ଅଶୁଭତ୍ୱ ବରଂ ଆସେ। ଏହାଦ୍ୱାରା ଆପଣ ଶୁଭ ପ୍ରଭାବ ପାଇପାରିବେ ନାହିଁ। ତାପରେ ଆଉ ଗୋଟେ କଥା, ଯଦି ଆପଣ ପାରୁଛନ୍ତି ଆପଣଙ୍କ ଘରେ ଇନ୍ଦ୍ରଧନୁ, ଆପଣ ଦେଖିଥିବେ ବର୍ଷା ଦିନରେ ଇନ୍ଦ୍ରଧନୁ ଆକାଶରେ ଦେଖିଥିବେ ସାତୋଟି ରଙ୍ଗ, ବାଘ ନିଶ ହନାଲା ତାକୁ କହନ୍ତି। ଏଇ ଇନ୍ଦ୍ରଧନୁ ସାତୋଟି କିରଣ ର ଯେଉଁ ରହିଛି ଇମେଜ, ଯେଉଁ ଛବି ରହିଛି, ସେଟିକି ଆପଣ ନିଶ୍ଚିତ ଭାବରେ ଆପଣ ଘରେ ପେଣ୍ଟିଂ କରିପାରନ୍ତି ବା ଆପଣ ସେଇ ଇନ୍ଦ୍ରଧନୁର ଛବିଟିକୁ ଘରର ପୂର୍ବପଟ କାନ୍ଥରେ, ଅର୍ଥାତ୍ ଆପଣଙ୍କର ବେଡ଼ରୁମ୍ ହେଉ, ଆପଣଙ୍କର ଯେଉଁଟା ରେଷ୍ଟ ନେଉଛନ୍ତି ଆପଣଙ୍କର ଡାଇନିଂ ହଲ୍ ହେଉ ବା ବୈଠକ ଜାଗା ହେଉ, ସେଠି ଆପଣଙ୍କର ପୂର୍ବପଟ କାନ୍ଥରେ ଆପଣ ଇନ୍ଦ୍ରଧନୁର ଚିତ୍ରଟିଏ କିମ୍ବା ପଶ୍ଚିମ ପଟ କାନ୍ଥରେ ଆପଣ ଇନ୍ଦ୍ରଧନୁର ଚିତ୍ରଟିଏ, ଫଟୋଚିତ୍ରଟିଏ ଲଗାନ୍ତୁ ବା କାନ୍ଥରେ ସେଇଭଳି ଇନ୍ଦ୍ରଧନୁର ପେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଏହା ଆପଣଙ୍କର ଗୋଟିଏ ନୂଆ ପ୍ରଗତିର ରାସ୍ତା ଖୋଲିବ। ଏବଂ ଆମର ଶରୀର ଭିତରେ ଯେଉଁ ସାତୋଟି ଚକ୍ର ରହିଛି, ସେଇ ସାତୋଟି ଯାକ ଚକ୍ର ଏଇ ଯେଉଁ ରଙ୍ଗର ପ୍ରଭାବରେ ସେ କ'ଣ ହେବ ନା ଆକ୍ଟିଭ ହେବ। ଧୀରେ ଧୀରେ ଆମର ସାତୋଟି ଶରୀରରେ ଥିବା ସାତୋଟି ଚକ୍ର ଆମର କାର୍ଯ୍ୟଶୀଳତା ତାର ବଢ଼ିଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ରେନବୋ ଯେଉଁଟା ଆମର କହୁଛେ ଇନ୍ଦ୍ରଧନୁ, ସେ ରଙ୍ଗଟି ବହୁତ କିଛି ଶୁଭତା ଆଣିଦେଇଥାଏ। ତାପରେ ମୁଁ ଅନେକ ଘରେ ଦେଖିଛି, ଘର ଆପଣଙ୍କର ମହାଭାରତର ଯେଉଁ ଫଟୋଚିତ୍ର ରହିଛି, ରଥ ଉପରେ ସାରଥୀ ବସିଛନ୍ତି ଅର୍ଜୁନ, କୃଷ୍ଣ ରଥ ଚଲାଉଛନ୍ତି, ମହାଭାରତ ଯୁଦ୍ଧର ଯେଉଁ ଫଟୋଚିତ୍ର ଆମେ ଘରେ ଲଗେଇଥାଉ, ସେ ଫଟୋଟି ବହୁତ ଅଶୁଭ। ଆପଣ କେବେ ହେଲେ ମହାଭାରତ ଯୁଦ୍ଧର ଫଟୋଚିତ୍ର ଘରେ ଲଗାନ୍ତୁ ନାହିଁ। ଭଗବାନ କୃଷ୍ଣଙ୍କର ଫଟୋ ଆପଣ ଲଗାନ୍ତୁ, ବାଳଗୋପାଳଙ୍କର ଫଟୋ ଲଗାନ୍ତୁ। ଆପଣଙ୍କ ରୋଷେଇ ଘରେ ଆପଣ ବିଶେଷ କରିକି ବାଳଗୋପାଳ ଯେଉଁ ମାଖନ ଖାଉଥିବା, ଦଧିହାଣ୍ଡି ଗଡ଼ି ଯାଉଥିବ, ମାଖନ ଖାଉଥିବେ, ଏମିତି ବାଳଗୋପାଳଙ୍କର ଫଟୋ ଲଗାନ୍ତୁ ରୋଷେଇ ଘରେ। ଆପଣଙ୍କର ବେଡ଼ରୁମ୍ ରେ ଆମେ କୌଣସି ଉଗ୍ର ଦେବାଦେବୀଙ୍କର ଫଟୋ, ଯେମିତି ହନୁମାନଙ୍କର, ମା କାଳୀଙ୍କର, ଦୁର୍ଗାଙ୍କର, ଏଭଳି ଫଟୋଚିତ୍ର ଆମେ ଘରେ କେବେ ହେଲେ ଲଗେଇ ପାରିବା ନାହିଁ ବେଡ଼ରୁମ୍ରେ। ବେଡ଼ରୁମ୍ରେ ମୁଁ ଯେମିତି ଆପଣଙ୍କୁ କହିଲି, ପଦ୍ମଫୁଲର ଚିତ୍ରଟିଏ ଲଗାନ୍ତୁ, ରେନବୋ ଚିତ୍ରଟିଏ ଲଗାନ୍ତୁ, କିନ୍ତୁ କୌଣସି ଦେବାଦେବୀଙ୍କର ଫଟୋ ଚିତ୍ର ଲଗାଇବା ପାଇଁ ମୁଁ ବେଡ଼ରୁମ୍ରେ ଆପଣଙ୍କୁ ପରାମର୍ଶ ଦେଉନାହିଁ। ହଁ, ଦେବାଦେବୀଙ୍କର ଫଟୋଚିତ୍ର ଆପଣ ଲଗେଇ ପାରିବେ। ଆପଣଙ୍କର ଡାଇନିଂ ହଲ୍ରେ ଦକ୍ଷିଣ ପଟରେ ଆପଣ ଦକ୍ଷିଣ ପଟ କାନ୍ଥରେ ଆପଣ ମା ଦୁର୍ଗାଙ୍କର ଫଟୋଟିଏ ଲଗାନ୍ତୁ, ବା ଆପଣଙ୍କର ଯେଉଁ ବୈଠକ ଘର ରହିଛି ସେଠି ଆପଣ ଦକ୍ଷିଣ ପଟରେ ମା ଦୁର୍ଗାଙ୍କର ଫଟୋଟିଏ ଲଗାନ୍ତୁ। ଆପଣ ଯେକୌଣସି ଗଣେଶଙ୍କର ଫଟୋ ଲଗାନ୍ତୁ, ପୂର୍ବ ପଟରେ ଆପଣ ଗଣେଶଙ୍କର ଫଟୋଟି ଲଗାନ୍ତୁ। ଦକ୍ଷିଣ ଆଡ଼କୁ ମୁହଁ କରି ଆପଣ ଉତ୍ତର ପଟ କାନ୍ଥରେ ହନୁମାନଙ୍କର ଫଟୋଚିତ୍ରଟି ରଖିପାରନ୍ତି। ଆପଣ ଏଇସବୁ ଦେବାଦେବୀଙ୍କୁ ଆପଣ ରଖନ୍ତୁ, କିନ୍ତୁ ଗୋଟାଏ ଘରେ ଆପଣ ଦୁଇଟି ଠାକୁରଙ୍କର ଫଟୋଚିତ୍ର ଆପଣ ଲଗାନ୍ତୁ ନାହିଁ। ତେଣୁ ଏଇସବୁ କଥା ଗୁଡ଼ିକ ଆପଣ ଜାଣନ୍ତୁ। ଶିକାରୀ କୁକୁର ଆଉ ଏବଂ ହିଂସ୍ର ବାଘ, ସିଂହ ଏସବୁ ଫଟୋଚିତ୍ର ଗୁଡ଼ିକ ଆପଣ କେବେ ହେଲେ ଘରେ ଲଗାନ୍ତୁ ନାହିଁ, କୌଣସି ଜାଗାରେ ବି ଆପଣ ଲଗାନ୍ତୁ ନାହିଁ। ଯଦି ଘର ଆଗରେ ଆପଣ ପେଣ୍ଟ କରିଦେଇଛନ୍ତି, ତିଆରି କରିଦେଇଛନ୍ତି କୌଣସି ବାଘର ମୂର୍ତ୍ତି କିମ୍ବା ବାଘ ସିଂହଙ୍କର ବା ଶିକାରୀ କୁକୁର, ହିଂସ୍ର ଜୀବଜନ୍ତୁ, ସର୍ପ, ଏଇସବୁ ଜିନିଷ ଗୁଡ଼ିକ ଆପଣ ଘରେ କେବେ ହେଲେ ଏଇସବୁ ଫଟୋଚିତ୍ର ଲଗାନ୍ତୁ ନାହିଁ କି ଏଭଳି ଚିତ୍ର ଆପଣ ଅଙ୍କନ କରନ୍ତୁ ନାହିଁ କିମ୍ବା ଏଭଳି ପ୍ରତିମୂର୍ତ୍ତି ଆପଣ ଘରେ କେବେ ହେଲେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଅନେକ ଅନିଷ୍ଟ ହୋଇଥାଏ। ଏଇସବୁ କଥା ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ଏଇ ଫଟୋ ଗୁଡ଼ିକର ଯେଉଁ ଚିତ୍ର ଗୁଡ଼ିକର ଯେଉଁ ରଙ୍ଗ ଗୁଡ଼ିକର ଏଇସବୁ ମଣିଷ ଜୀବନ ଉପରେ ଏହାର ପ୍ରଭାବ ରହିଛି। ଏହା ପଛରେ ମଧ୍ୟ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୋର ଏଇସବୁ କଥା ଗୁଡ଼ିକ, ଏଇ ଆଲୋଚନା ଗୁଡ଼ିକ ଆପଣମାନଙ୍କର ଉପକାରରେ ଆସିବ। ଆପଣମାନେ ନିଶ୍ଚିତ ଏଥିରୁ କିଛି ଜାଣିବେ। ଆଉ ଯଦି ଅଧିକ ଆପଣ ଏଇ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ମୋତେ ଆପଣ କମେଣ୍ଟସ୍ କଲେ ଏହି ସମ୍ପର୍କରେ ମୁଁ ଆଉ ଅଧିକ ତଥ୍ୟ ଆପଣମାନଙ୍କ ପାଇଁ ଆଣିଦେବି। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣଙ୍କର ମତାମତ ଅପେକ୍ଷାରେ। ମୁଁ ଜ୍ୟୋତିର୍ବିଦ ସୁଧୀର।